ମାନେ ଏଠି ଫିଷ୍ଟ କରିବା ପାଇଁ ପୁରା ଜାଗା ପୁରା ଅଲଗା ପ୍ରକାର ହେଇଛି। ଦେଖିପାରୁଥିବେ, ଏଇ ଗୋଟା ହେଉଛି କାଜୁ ବଣ। ଏଇ ଯୋଉ ଗଛଗୁରା ଦେଖୁଛନ୍ତି, ସେଗୁରା ସବୁ ହେଉଛି କାଜୁ ଗଛ। ତ କୁଦାନଗରୀ ପାଖରେ ଆମର ବହି ଯାଇଛି ସୁନ୍ଦର ନଦୀଟିଏ। ନଦୀଟିର ନାଁ ହେଉଛି ଚିତ୍ରୋତ୍ପଳା। ଇଏ କ'ଣ ଏ ଗଳି କ'ଣ ଏମିତି ବେ? କ'ଣ ହେଇଛି ଦେଖିଲୁ? କ'ଣ ନାହିଁ ଏଠି? ସବୁ ଅଛି, କିନ୍ତୁ ଆମେ କିଛି ନେଇପାରିବାନି। ସେଇଟା ଠିକ କଥା ହେଇପାରିବ। ଇରେ, ଆମ ଗାଁ ଲୋକ ସବୁ ଆଇଛନ୍ତି ରେ। ଇରେ, କୁଆଡେ ସବୁ, କୁଆଡେ କୁଆଡେ? ଆଉ ତମ ସବୁ ଖିଆ ପିଆ ସଇଲାଣି? ଆଉ
ପକୋଡ଼ା ଖାଇ।
ଦେ, ଆ। ଗେଟ୍ଟା ଭଲ କରିଛି ନା, ଜଣା ପଡୁଛି। ଆଉ ବଢିଆ ହଉଛି ବେ। ଆ ବାহ, ପୁରା ନାଲି ନାଲି ଚେୟାର ଖୁନ୍ଦି ଦେଇଛି ପକେଇ ରେ। ଏଇ ଗେଟ୍ଟା ପୁରା ଜାମ୍ କରି ଠିଆ ହେଇଛି। ଏପଟେ ଭିଡ଼ ଦେଖିପାରୁଥିବ କୋଉ ଭଳିଆ, ଯିବା ବାଟ ନାହିଁ ଟୋଟାଲି।
ଇଏ ତ ଆମର ଯାତ୍ରା ଭିଡ଼ ଆଉ।
ତ ହାଏ ମୋର ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ତ ସେମ୍ ସବୁବେଳେ ଭଲରେ ଥାନ୍ତୁ। ତ ଟାଇମ୍ ବର୍ତ୍ତମାନ ବାଜିଲାଣି ଏବେ 4ଟା, ଆଉ ମୁଁ କାମରୁ ପଳେଇ ଆସିଛି। ମସ୍ତ ଗାଧେଇ ପାଧେଇ ଖାଇ ପିଇ ବାହାରିଛି ଆମର କୁଦାନଗରୀ ଯିବି ଯାତ୍ରା ଦେଖିବା ପାଇଁ। ଆଉ ପ୍ରକାଶକୁ ବି ମୁଁ ଅଲରେଡ଼ି କଲ୍ କରିଦେଇଛି। ସେ କାମ ରାସ୍ତାର ଗାଧଉଥିଲା, ଗାଧେଇ ଖାଇ ପିଇ ଆସିବ, ଦୁଇ ଜଣ ଯାକ ସାଙ୍ଗ ହେଇକି ଯିବୁ। ଓକେ, ତ ବର୍ତ୍ତମାନ ଆସିଯାଇଛି ପ୍ରକାଶ। କାମକୁ ଯାଇଥିଲୁ ନା?
ହଁ।
ଆଉ ପଇସା ଆଣିଥିବୁ ଆଜି ଆଉ।
ହଁ, ଅଛି। ତମେ କେତେ ଟଙ୍କା ନେଇକି
ମୋର ଆଜି 2। ଆଉ ଆମେ ଚାଲିଲୁ ବର୍ତ୍ତମାନ ଏବେ କୁଦାନଗରୀ। ଯାତ୍ରା ହେଉଛି, ଯାତ୍ରା ତ ଆଉ ଦେଖି ହେବନି, କାରଣ ସକାଳେ କାମ, ଖାଲି ବୁଲାବୁଲି କରି ଦୋକାନ ବଜାର ଆଉ ମନ୍ଦିର ଫନ୍ଦିର ଅଛି ସେଠି ସବୁ ଭଲ ଜାଗା ଅଛି ବୁଲିବା ପାଇଁ। କାଜୁ ଗଛ ବଣ ଖାଲି ତ ସେମିତି ଟିକେ ବୁଲାବୁଲି କରି ଆସିବୁ ଆଉ ସନ୍ଧ୍ୟା ବେଳକୁ। ଆଉ ଚାଲ ପ୍ରକାଶ, ଆମର ତ ଗାଡ଼ି ଫାଡ଼ି ଆଉ ନାହିଁ, ଆମେ ଏମିତି ଆମର ଆଉ ସାଇକେଲ ନେଇକି ଯିବା, ପୁଣି ଯାଇ ଦେଖା ହବ ଯାଇ କୁଦାନଗର ଯାତ୍ରା ପାଖକୁ ଗଲେ ଆଉ ନା କ'ଣ?
କରିବାର କଥା ଆଉ।
ତ ପୁଣି ଦେଖା ହବ ଯାଇ କୁଦାନଗରରେ।
A few moments later.
Okay, ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କୁଦାନଗରରେ, ଆଉ ପ୍ରକାଶ ବି ମୋ ସାଙ୍ଗରେ ଆସିଯାଇଛି। ସାଇକେଲଟା ବି ଆମେ ରଖିଦେଇଛୁ। ଭିଡ଼ ଏବେ ବେଶୀ ନାହାନ୍ତି, ସନ୍ଧ୍ୟାବେଳକୁ ଭିଡ଼ ହେଇଯିବେ ଅଧିକା, ଆଉ ଏବେ କମ୍ ଟିକେ ଭିଡ଼ ଅଛନ୍ତି। ପ୍ରକାଶ, ମଜା ଲାଗୁଛି? ଖୁସି ତ? ଭିତରକୁ ଯିବା, ଚାଲ। ଦୋକାନ ଫୋକାନ କହୁଥିଲେ କୋଉ ପଟେ? ଏଇ ପଟେ, ଏଇ ପଟେ, ଏଇ ପଟେ। ତାହେଲେ ଆଗ ମନ୍ଦିର ଆଡ଼କୁ ଟିକେ ବୁଲି ଆସିବା, ବୁଝିଲୁ? ଆଗ ମନ୍ଦିର ଆଡ଼କୁ ଟିକେ ନମସ୍କାର ଫମସ୍କାର ହେଇ ପଳେଇ ଆସିବା, ତାପରେ ସେପଟକୁ ଯିବା ବୁଲିବା ପାଇଁ, କାଜୁବଣ ଆଡ଼େ ଟିକେ ବୁଲିବା।
ବହୁତ ବହୁତ ଦୋକାନ ପଡ଼ିଛି ଏଥର।
ଆଚ୍ଛା, ଆ ଛସ୍ତା ଆଉ କଣ? ଆରେ ବାহ, ହେଲା ରଡ ଆଉ।
ଏଠି ଆମେ ଯିବା କି?
ଏ ବୁଲିବା ବୁଲିବା ବୁଲିବା, ଛ ନଅ ନା ର।
ଯିବନି ଆମେ ଗଲେ।
ତ ଫାଇନାଲି ଆମେ ପଳେଇ ଆସିଛୁ ଟିକେ ମନ୍ଦିର ଆଡ଼େ, ମାନେ ଯୋଉଠି ଆମର ମେନ୍ ମନ୍ଦିରଟା କୁଦାନଗରର, ସେଇଠି ଆମେ ପଳେଇ ଆସିଛୁ। ପଛରେ ଦେଖିପାରୁଥିବେ ଦୋକାନ ଫୋକାନ ତ ମସ୍ତ ପଡ଼ିଛି। ଦୋକାନ ଫୋକାନ ତ ଆମର ସବୁବେଳେ ବୁଲାବୁଲି ହେଉଛି ଯୋଉଠିକି ଗଲେ। ଆଗ ମନ୍ଦିରଟା ଟିକେ ବୁଲିଦେବା, ତାପରେ ଦୋକାନ ଫୋକାନ ବୁଲା ହବ ଆଉ କ'ଣ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଆଉ ମନ୍ଦିର ଆପଣ ଦେଖିପାରୁଥିବେ, ଯିବା ଟିକେ ନମସ୍କାର ହବା, ତାପରେ ଆସିବା ବୁଲିବା।
ଗୋଟେ ଚନ୍ଦନ ଲଗେଇବ।
ଓକେ, ତ ବର୍ତ୍ତମାନ ଆମର ଏବେ ଚନ୍ଦନ ଲଗା ଲଗି ସରିଲା, ଠାକୁରଙ୍କୁ ନମସ୍କାର ସରିଲା, ଆଉ ପାଦୁକ ବି ଟିକେ ପିଆ ହେଇଗଲା। ତ ଏବେ ଯିବା ଆମର ସେପଟେ ଆଡ଼େ ସବୁ ବୁଲାବୁଲି କରିବା। କୁଦାନଗରୀ କୋଉ ଭଳିଆ ଜାଗା ଆପଣମାନଙ୍କୁ ଆଜି ଦେଖଉଛି, ରୁହନ୍ତୁ। କାଜୁ ବଣଟା କୋଉ ପଟେ ବି? ଓ, ସେପଟେ ବୋଧେ ନା?
ଜୀବନଟା ସେପଟେ ଅଛି।
ଚାଲ ଯିବା ଯିବା, ଟିକେ ମସ୍ତ ବୁଲି ବାଲି ଆସିବା। ନଈ କୂଳ ଆଡ଼ୁ ଟିକେ ପଳେଇ କିରେ।
ହଁ, ଚାଲ।
ରେ ବାহ ପ୍ରକାଶ, କଣ ଲାଗୁଛି ବେ 4ଟା ବେଳେ? ଅଲଗା ପ୍ରକାର ଜାଗା ପୁରା ନା?
ସବୁଦିନ ଆସିବା ଲଡୁ।
ଦେଖିପାରୁଥିବେ, ଏଇ ଗୋଟା ହେଉଛି କାଜୁ ବଣ। ଏଇ ଯୋଉ ଗଛଗୁରା ଦେଖୁଛନ୍ତି, ସେଗୁରା ସବୁ ହେଉଛି କାଜୁ ଗଛ। ଆମେ ଏବେ ସେଠି ଟିକେ ଯିବା, ବୁଲିବା, ଆସିବା। ଆରେ ବାহ, ବଢିଆ ଲାଗୁଛି କିନ୍ତୁ ନା ରେ? ଆଉ ଭଲ ଲାଗୁଛି ତ?
ଆଉ ପୁରା ପବନ ସହିତ।
ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ, ଲାଇଟ୍ ଫାଇଟ୍ ଲାଗିବ, ପୁରା ଜାରା ଘାରା ଆଉ କଣ। ଚାଲ ଯିବା। ଦେଖିପାରୁଥିବେ, ଏଗୁରା ଖାଲି କାଜୁ ଗଛ, ନିରଳା କାଜୁ ଗଛ। ପ୍ରକାଶ, ତୁ ତ ଆଡ଼େ କଲେଜ ଯାଉଛୁ?
ହଁ।
ତୁ ଏଠି ଆଉଥିବୁ ତ ଆଉ ନା କଣ?
ଏଠି ମୁଁ ପୁରା ଆସେ ନା।
ଆଉ?
ଆଉ ମୁଁ ସେଇ କୁଦାରେ 2-3 ଥର ଯାତ୍ରା ଦେଖି ବୁଲି ପଳେଇଛି।
ଆଡ଼େ ଆସିନୁ?
ଆଡ଼େ ଆସେ ଥରେ ଆସିଥିଲି।
ଆ ଭାଇ, କି ଜାଗା ମା, ଅଲଗା ପ୍ରକାର। ଖାଲି କାଜୁ ଗଛ, ଚାରିଆଡ଼େ କାଜୁ ଗଛ। ବାহ, ଅଲଗା ପ୍ରକାର। କୁଦାନଗରୀ ପାଖରେ ଆମର ବହି ଯାଇଛି ସୁନ୍ଦର ନଦୀଟିଏ। ନଦୀଟିର ନାଁ ହେଉଛି ଚିତ୍ରୋତ୍ପଳା। ଦୃଶ୍ୟ ପୁରା ଅଲଗା ପ୍ରକାର, ଦେଖିପାରୁଥିବେ।
ଲୋକ ସେପଟୁ ସବୁ ଆସୁଛନ୍ତି, ଯାତ୍ରା ହେଉଛି ତ ଦେଖିପାରୁଥିବେ, ଲୋକ ସବୁ ଆସୁଛନ୍ତି ସେପଟୁ ନଈ ପାରି ହେଇ। ମାନେ ଏଠି ଫିଷ୍ଟ ଫିଷ୍ଟ କରିବା ପାଇଁ ପୁରା ଜାଗା ପୁରା ଅଲଗା ପ୍ରକାର ହେଇଛି। ଯେତେବେଳେ ଫିଷ୍ଟ ବ୍ୟାଚ୍ ଫିଷ୍ଟ ଫ୍ୟାଚ୍ ଫିଷ୍ଟ ହେଉଛି, ସେତେବେଳେ ଏଇ ଜାଗାରେ ଆସି କରିବେ, ଅଲଗା ପ୍ରକାର ପୁରା। ପ୍ରକାଶ, ତ ସେଠି କ'ଣ ଚାଲିଛି?
ଏ ଫୁଲ ଚାଖୁଥିଲି।
କାଜୁ କାଜୁ ହେଇନି, ତୁ କାଜୁ ଫୁଲ ଚାଖିଲୁଣି, କ'ଣ କହିବି ଆଉ ତତେ।
କେମିତି ଲାଗୁଛି? କାଇଁ ମିଠା ଲାଗିବ କାଳେ। ଖାଉନ ତ କଣ ଚାଖିବ?
ଆଉ ଗୋଟେ ଖାଇଲୁ, ଆଉ ଗୋଟେ ଖାଇଲୁ। ଶଳା କାଜୁ ଫୁଲ ଗୁରା ଖାଇଯାଉଛି।
ହେଲେ ଆସିବା କି?
ଖାଲି କାଜୁ ଗଛ ଦେଖୁଛୁ, ମଜା ଲାଗୁଛି ପୁରା ରେ।
ହେଲେ ଆସିବା, ହେଲେ ଆସିବା।
ଫିଷ୍ଟ ଫିଷ୍ଟ କରିବା ପାଇଁ ଜାଗା କେମିତି ଆଗ? ଆଉ ଫିଷ୍ଟ ଫିଷ୍ଟ କରିବା ପାଇଁ ଜାଗା କେମିତି ତୁ କହିଲୁ ଆଗ?
ପୁରା ଫିଷ୍ଟ ଜାଗା, ଆଉ କଣ କହିବି।
ଆଚ୍ଛା, ପୁରା ଫିଷ୍ଟ କଲେ ପୁରା ଅଲଗା ପ୍ରକାର ଲାଗିବ। ଦେଖିପାରୁଛନ୍ତି ଜାଗା କୋଉ ଭଳିଆ ମସ୍ତ ଜାଗା, ପୁରା ଅଲଗା ପ୍ରକାର। ଆରେ ଯୁଆଡ଼େ ଯାଉଛୁ ତ ସିଆଡ଼େ କାଜୁ ବଣ। ଆରେ ଆମେ ଯାତ୍ରା ବୁଲିବା କେତେବେଳେ କହ ପ୍ରକାଶ?
କାଜୁ କାଜୁ ବଣ ତମେ ତ ଡାକିକି ଆଇଲ ଆଉ।
ଆରେ ମୁଁ ଭାବିଲି, ମୁଁ ଭାବୁଥିଲି ଯୋଉ ଭଳିଆ, ମୋ ଭାବନାଟା ହେଲା ବି ସେଇଭଳିଆ, ପୁରା ଜାଗା ଅଲଗା ପ୍ରକାର।
ହଁ, ମାନେ ଓ
ଓକେ, ତ ବର୍ତ୍ତମାନ ଆମର କାଜୁ ବଣ ମସ୍ତ ବୁଲାବୁଲି ସରିଲା। ଆମେ ଏବେ ଚାଲୁ, ଆଉ ଗୋଟେ ଏପଟେ ମନ୍ଦିର ଅଛି, ମନ୍ଦିର ଟିକେ ନମସ୍କାର ଫମସ୍କାର ହବା, ତାପରେ ପୁଣି ଆମର ସେପଟେ ବୁଲିବା ପାଇଁ ଯିବା। ଯେଉଁ ଦୋକାନ ଫୋକାନ ପଡ଼ିଛି ଯାତ୍ରାରେ ବୁଲିବା ପାଇଁ ଯିବା। ତ ଚାଲନ୍ତୁ ଆଗ ମନ୍ଦିରକୁ ଯିବା। ସନ୍ଧ୍ୟା ବି ଧୀରେ ଧୀରେ ହେଇ ହେଇ ଆସିଲାଣି, ଲୋକ ବି ଏବେ ବଢ଼ିବାରେ ଲାଗିବେ। କାହିଁକି ମୁଁ କହୁଥିଲି ନା ନାଇଁ, ବଣଭୋଜି କରିବା ପାଇଁ ବେଷ୍ଟ ଜାଗା। ବଣଭୋଜି ପାଇଁ ରୋଷେଇ ସରଞ୍ଜାମ, ଗ୍ୟାସ୍, ଚୁଲା, ଜାଳେଣୀ କାଠ, ଚେୟାର, ପାଲ ପାଇଁ ଯୋଗାଯୋଗ। ପ୍ରକାଶ, ଆଗରୁ କେବେ ଆସି ଆଡ଼େ ଫିଷ୍ଟ ଫିଷ୍ଟ କରିଛୁ ନା ନାଇଁ?
ହୁଁ। ନାଇଁ, ଏ ଜାଗାକୁ ଆସିନି କେବେ।
ଆଉ ନଈଗୁଆଁ ସେପଟେ ଯାଇଛୁ ନା? ନଈଗୁଆଁ ମଠ ସେପଟେ ଯେଉଁ ସାଇବାବା ମନ୍ଦିର ଯୁଆଡ଼େ ଯାଇଥିଲା।
ହୁଁ, ସେପଟେ
ତାହେଲେ ଏପଟେ ମନ୍ଦିରକୁ ବାଟଟା କୋଉଟା ବି? ଚାଲ ଆଗ ମନ୍ଦିର ନମସ୍କାରଟେ ହେଇଯିବା, ତାପରେ ଯାତ୍ରା ବୁଲିବାକୁ ଯିବା। ଆଗରେ ଦେଖିଲା ଭଳିଆ ମାଡ଼ି ଯାଉଛି, ଦେଖିଛୁ ବାଟ ଦେଖିଛୁ?
ଆଉ ଦେଖୁନ କଣ ମନ୍ଦିର ଦେଖ। ମୁଁ ଆସିନି ସିନା, ବାଟ ଦେଖିଛି।
ହଁ ରେ, ଏଇଠି। ଆଚ୍ଛା ହଉ ଦେ ଚାଲ। ମସ୍ତ ଜାଗା ପୁରା ନା ରେ। ଚାଲ ମନ୍ଦିର ଚାଲ। ଏତେ ବାଟ ବୁଲି ବୁଲି ଆସିଲେ ମନ୍ଦିର ଗୋଡ଼ ଧୋଇବୁନି? ଚାଲ ଗୋଡ଼ ଧୋ, ଗୋଡ଼ ଧୋ।
ହୁଁ, ସେଇଟା ତ ସିଓର।
ହେଲା ଟ୍ୟୁବୱେଲ୍ କେହି ମାରିବେନି, ତୁ ନିଜେ ନିଜେ ମାରିହବୁ, ନିଜେ ନିଜେ ଧୋଇହବୁ, ସିଷ୍ଟମ୍ ସେଇଭଳିଆ ହେଇଛି ପୁରା, ବୁଝିଲୁ? ଆଉ ଖୁସି ତ ତୁ?
ହୁଁ,
କେତେବେଳେ ଦୁଃଖ ହଉ କି? ଚାଲ ମନ୍ଦିର ଭିତରୁ ଯିବୁ, ନମସ୍କାର ହେଇକି ଆସିବା, ବୁଝିଲୁ?
ସେଇଟା ସତ। ହଁ,
ସେଠି ଗୋଟେ ପ୍ରକାର ଚନ୍ଦନ ଲଗେଇଦେଲେ, ଏହା ମୁହଁ ଧୋଇନୁ, ତୋର ଚନ୍ଦନ ଲିଭିନି। ଆର ପୁରୁଣା ଚନ୍ଦନଟା ଲିଭିନି। ମୁଁ ଆକ୍ଚୁଆଲି ମୁହଁଟା ଧୋଇଦେଲେ ମୋ ପୁରୁଣା ଚନ୍ଦନଟା ଲିଭି ଯାଇଛି, ନୂଆ ଚନ୍ଦନଟା ମରା ହେଲା। ଏଇଟା ବି ଅଲଗା ପ୍ରକାର ଲାଗୁଛି ପୁରା। ସବୁ ଆମର ଭାଇ ଅଲଗା ପ୍ରକାର। ଆଉ ଯୋଉ ଯାତ୍ରା ବୁଲିବାକୁ ଯିବା ଟି?
ହଁ, ସେଇଟା ତ ଆଗ, ଆମେ ସେଇଥିପାଇଁ ଆସିଥିଲେ।
ଆଚ୍ଛା ଆଚ୍ଛା, ଯିବା ନା କ'ଣ?
ହଁ।
ଚାଲ। ତଳେ ଦେଖି ଦେଖି ଆସିଲେ କାଜୁ ଗଛ, ବୁଝିଲୁ?
ହୁଁ।
ଉପରକୁ ଆଇଲା ବେଳକୁ ଜାମୁକୋଳି ଗଛ।
ଏ ସାଲାରେ।
ଓକେ, ତ ବର୍ତ୍ତମାନ ଆସିଗଲୁ ଆମେ ପୁରା ବଜାର ଭିତରୁ, ମାନେ ଯୋଉଠି ଆମର ଦୋକାନ ଫୋକାନ ସବୁ ପଡ଼ିଛି ସେଇ ଜାଗାକୁ। ତ ଦେଖଉଛି ଆପଣମାନଙ୍କୁ, ରୁହନ୍ତୁ। ତ ଦେଖିପାରୁଥିବେ ଭିତରକୁ ଆହୁରି ଅଛି।
ହୁଁ,
ଇଏ କ'ଣ ଏ ଗଳି କ'ଣ ଏମିତି ବେ?
ବହୁତ ପ୍ରକାର ଗଳି।
ଆବେ ଇଏ କି ଗଳି ବେ? ଆ ଭାଇ, କ'ଣ ହେଇଛି ଦେଖିଲୁ?
କହିନି ଲୋକ ଅଛନ୍ତି ବୋଲି ଟିକେ ଟିକେ ସନ୍ଧ୍ୟା।
ଇଏ ତ କିଛି ନୁହଁ।
ହଁ।
ସନ୍ଧ୍ୟାବେଳକୁ ମତେ ଲାଗୁଛି ହଜିଯିବା ଆମେ ଏଠି ନା ରେ?
ହଁ,
ଆଚ୍ଛା, ଆଉ ପ୍ରକାଶ, ଆରେ କ'ଣ ବେ?
ଏଇ ଭିଡ଼ ଅଲଗା ପ୍ରକାର।
ହଁ ବା, ସତରେ ଯାହା କହୁଥିଲ, ଘର ଲୋକ ଯାହା କହୁଥିଲେ ସତ କଥା। ପଶିବାକୁ ଜାଗା ନାହିଁ। ଆଉ କୋଉଠି ପଇଥିଲା ଆମେ ଶଳା, କି ଭିଡ଼ ତା ଭିତରେ ଭାଇ।
ହଁ।
ସେପଟେ ପୁଣି ଆହୁରି ଅଛି ନା କ'ଣ?
ହଁ,
କ'ଣ ନାହିଁ ଏଠି? ପ୍ରକାଶ, ତୁ କ'ଣ ନବୁ କହିଲୁ?
ହଁ। ହଉ ଚାଲ ଦେଖିବା ଆଗ।
ତୁ କ'ଣ ନବୁ କହ। ଆଉ ଏଠି କ'ଣ ନାହିଁ? ମାନେ ସବୁ ଅଛି, କିନ୍ତୁ ଆମେ କିଛି ନେଇପାରିବାନି।
ହଁ, ସେଇଟା ପ୍ରୋବ୍ଲେମ, ସେଇଟା ପ୍ରୋବ୍ଲେମ।
ସେଇଟା ଠିକ କଥା ହେଇଯାଇବ। ଆଚ୍ଛା ଚାଲ ବୁଲିବା ଖାଲି ଏମିତି। ଆଉ ତମେ ତ ଏବେ ନହେଲେ ବି ଦବ ଆଉ।
ଲଡେ କଣ କୁଲଫି?
ହଁ, କୁଲଫି ଦିଟା ଖାଇଦବା। ଆଉ
ମୋ ପାଇଁ ଗୋଟେ ଆଣ।
ତୁ ଆଗ ଖାଇବୁ ନେ।
ହଉ ଲଲଟେ, ଯାହା ଦଉଛ।
ହେଲା କ'ଣ ବା କମ୍ କମ୍ ଦଉଛ ନା କ'ଣ ବା?
ମଉସା ତାହେଲେ କମ ଦବା ଲୋକଟା।
ଆମେ ତାହେଲେ ଏତେ ବୁଲି ବୁଲି ତମ ପାଖକୁ କାହିଁ ଆସିଲୁ କୁହ?
ନାଇଁ, ମଉସା କମ ଦବା ଲୋକ।
ଆମେ ଜାଣିଥାନ୍ତୁ ଯଦି କମ୍ ଦଉଛ, ତାହେଲେ ଆଇଲୁ କାହିଁ କୁହ ଏଠିକି? କୁଲଫି ଖାଉନୁ? ଏପଟେ କଣ ଭିଡ଼ ନାହାନ୍ତି ନା କ'ଣ? ତୁ କହୁଛୁ ତ ତୋର ପ୍ରିୟ ବା ଠୁଙ୍କାପୁରୀ ନା କ'ଣ?
ହୁଁ,
ଓଇ ଖାଇବୁ?
ହୁଁ, ଇଚ୍ଛା ନାହିଁ।
ଠୁଙ୍କାପୁରୀ ତିଆରି ଚାଲିଛି ଏପଟେ, ଆମର ଚାଟେ ଚାଉମିନ ସବୁ ସେପଟେ, ଦୋସା ନା କ'ଣ। ଆଉ ଦୁଇଟା ଖଣ୍ଡେ ଗଳି ରହିଲା, ଛାଡ଼ିବା କାହିଁ, ବୁଲି ଆସିବା,
ଚାଲ।
ମୋ ପାଇଁ ଗୋଟେ ଆଣେ।
ଦେଖିବା କ'ଣ ଅଛି।
ବୁଝିଲୁ ପ୍ରକାଶ ଭାଇ, ଆ ଚାପଡ଼ ଦୋକାନ ପ୍ରବଳ। ଏବେ ପୁଣି ଗୋଟେ ହେଲା ଚାପଡ଼ ଦୋକାନ।
ତ ଦେଖୁଛ, ନଉନ ଆଉ।
ନେଇକି ମୁଁ ତ କ'ଣ କୁକୁଡ଼ା କାଟିବି? ଏଇ ଗଳିରେ ଟିକେ କମ୍ ଲୋକ ଅଛନ୍ତି, ବୁଝିଲୁ?
ହଁ।
ଜଣା ପଡୁଛି। ଆଉ ଉପରେ ପୁରା ଜରି ପାଲ ସବୁ ବାନ୍ଧି ଦେଇଛନ୍ତି, ମାନେ ଖରା ବି ଟିକେ ପଡ଼ିବନି। ଲୋକ ଏଠିକି 2ଟା 1ଟା ବେଳେ ବି ଆସିକି ବୁଲି ପାରିବେ ଆରାମରେ, କିଛି ପ୍ରୋବ୍ଲେମ ନାହିଁ।
କଣ ଲେଖା ହେଇଛି ଲାଡୁ? ହରେକ ମାଲ 120 ଟଙ୍କା।
କୋଉଠି?
ଉପରେ।
ଆ ନଜର କରିସାରିଲୁଣି। ଆଉ କାଶ ତୋ କଥାରେ ପଡ଼ିକି ମୁଁ ବାହାରକୁ ପଳେଇଲି। ଟିକେ ବୁଲୁଥିଲି, ଆଉ 2ଟା ଖଣ୍ଡେ ଗଳି ଥିଲା, ଚାଲ ସେପଟକୁ ଯିବା ପୁଣି ବୁଲିବା।
ଚାଲ ଚାଲ। ଦିଲକୁ ତେଲ ତୀର ମାରିବ।
ଦିଲ କାବୁ ହବ। ଆଉ ତୀର ମାରାର ବୟସ ତୋର ହେଇନି, ପଛରେ ମାରିବୁ।
ଲାଡୁ, ଏକ କଣ୍ଢେଇଟା ନବ ନା କଣ ଲାଡୁ?
ଦେଖୁଛି।
ଦେଖୁଛ, ନବନି?
ନେଇକି ମୁଁ କରିବି କଣ? ଭଲ ହେଇଛି।
ହଁ।
ଚାଲ ଯିବା ଟିକେ ପାନ ଖାଇବା, ଭାରି ମୋର ପାନ ଖାଇବା ଇଚ୍ଛା।
ଚାଲ। ଚାଲନା ଚାଲନା।
ସାଧା ପାନ ସେଠି ଭଙ୍ଗାଉ, ଚାଲ ଯିବା ଖାଇବା।
ଚାଲ ଦେଖିବା ଚାଲ। ହୁଁ।
ପାନ ଖିଆ ହେଇଛି, କିଛି କଥା କହି ହଉନି।
ହୁଁ।
ହୁଁ, କାଇଁ ହୁଁ ଏଇଆ ଗୋଟେ ଖା, ଏଇଆ ଯାଉଛୁ ଗୋଟେ ଖା।
ହୁଁ। ହୁଁ।
ଖାଉନୁ?
ହୁଁ।
ମୋ ହୋଟେଲ ନା କଣ ପ୍ରକାଶ ଭାଇ?
ହଁ।
ଆଉ ଲାଇଟ୍ ଫାଇଟ୍ ଲାଗିଗଲାଣି ପୁରା, ଆଉ କଣ ସନ୍ଧ୍ୟା ହେଇଗଲାଣି ଆଉ।
ହଁ।
ବୁଝିଲୁ ପ୍ରକାଶ, କଣ ଆଉ ବୁଲିବା?
ହଁ।
ଏଇ ତ ସେଇ ଖାଇବା ଦୋକାନ ଆଉ ଏଇ ଆଉ କଣ ସେଇ ଖାଇବା ଦୋକାନ, ଏଇ ଯୋଉ କିଣାକିଣି କଣ୍ଢେଇ ମଣ୍ଢେଇ, ବୁଝିଲୁ?
ହଁ।
ହେଇ
ସେଇପଟେ ବୁଲି ଆସିବା ଯାତ୍ରା ଆଡେ।
ଭାଇ, ଯାତ୍ରା ଆଡ଼େ ଯାଇନୁ ତ?
ଯାତ୍ରା ଯାଇନି।
ଚାଲ ଯାତ୍ରା ଆଡ଼େ ଟିକେ ତ ଚାଲନ୍ତୁ ଟିକେ, ଯାତ୍ରା ଯୋଉଠି ହଉଛି ସେପଟେ ଟିକେ ବୁଲି ଦେଇ ଆସିବା। ଯାତ୍ରା ଏପଟେ ହଉଛି ନା କଣ?
ହଁ।
ଆଚ୍ଛା, ଏଠି ବଢିଆ ହେଇଛି ବେ।
ଗେଟ୍ ପୁରା ମସ୍ତ।
କଳିଙ୍ଗ ଗଣନାଟ୍ୟ ଉଡ଼ିବ ଏଥର ଆଜି ଆଉ ନା କଣ?
ଆଉ।
2 ଦିନ ଖଣ୍ଡେ ହେଲା କଲାଇ ବୋଧେ ନା?
ହଁ।
ଗେଟ୍ଟା ଭଲ କରିଛି ନା, ଜଣା ପଡୁଛି ଆଉ।
ହଁ।
ହଁ, ଆଚ୍ଛା, ଏଇ କଳିଙ୍ଗଦି ସାଂଘାତିକ ବଡ଼ ପାର୍ଟିଟା।
ତ୍ରିବେଣୀ ଯୋଉ ଯାତ୍ରା ପାର୍ଟି ଆସିଥିଲେ ତାଙ୍କୁ କାଟିଦେଲା। ହଁ, ସାଙ୍ଘାତିକ ପାର୍ଟି।
ଆଉ ଟିକେଟ କେତେ ଜାଣି ମୁଁ ଜାଣିନି।
ଟିକେଟ 150।
150 ଜାଣିଛୁ? ଜାଣିଛି ତ କହୁଛି ଆଉ ଛାଡ଼। ତ ଯିବା ଆମେ ଟିକେ ଭିତର ଆଡ଼େ ବୁଲି ଦେଇ ଆସିବା, କେମିତି କଣ ଲାଇଟ୍ ଫାଇଟ୍ ସବୁ ଲଗା ହେଇଛି, କେମିତି କଣ ଯାତ୍ରା ଚାଲିଛି, ଦେଖିଦେଇ ଟିକେ ଆସିବା। ଆଉ ବଢିଆ ହଉଛି ବେ। ଆ ବାহ, ପୁରା ନାଲି ନାଲି ଚେୟାର ଖୁନ୍ଦି ଦେଇଛି ପକେଇ ରେ।
ଆଉ ସିଆରେ ନାଁ ବି ଲେଖା ହେଇଛି, ନମ୍ବର ବି ଲେଖା ହେଇଛି।
ହଁ, ଆଉ ନମ୍ବରଟା ଲେଖା ହବନି। ଆଉ ତୁ ଯୋଉ କଥା କହୁଛୁ ନମ୍ବର ଲେଖା ହବନି, ଲୋକ ପୁଣି ଆସିକି ବସିବେ କେମିତି ଟିକେଟ ଦେଖିକି? ଆଁ,
ନାଇଁ, ମୁଁ ଜାଣିନଥିଲି ତ ସେଥିପାଇଁ କହିଦେଲି।
କଣ କହିବ, ତୁ ଯାତ୍ରାକୁ କେବେ ଯାଇନୁ ବୋଧେ?
ନାଇଁ ନା।
ଆ ସେଇଆ ଆଉ ପ୍ରକାଶ, ତୁ ଯାତ୍ରା ଦେଖିନୁ, ତତେ କଣ କହିବି ଆଉ ଛାଡ଼। ଯାତ୍ରା ଦେଖିବାକୁ ଆସିଲେ ହୁଅନ୍ତା, ବୁଝିଲୁ? ଗୋଟିଏ ରାତି ଯାତ୍ରା ଦେଖିବାକୁ ଆସିଲେ ହୁଅନ୍ତା।
ଭଲ ହେଇଥାନ୍ତା ଯାତ୍ରା ଦେଖା ଆସିଥିଲେ।
ତ୍ରିବେଣୀରେ ମୁଁ ଆସିପାରିଲିନି, କାମ ରହୁଛି ସକାଳୁ ନା, ସକାଳୁ ଶୋଇକି ଉଠିକି କାମ ଯିବୁ ନା ଶୋଇଥାଉ ଦିନ ସାରା।
ହଁ।
ଦେଖିଲୁ କେମିତିଆ ହେଇଛି ତ, ଭଲ ଲାଗିଲା? ଏ ବଢିଆ ଲାଗୁଛି। ଆ ପ୍ରକାଶ, ଘରେ କହୁଛନ୍ତି କଣ ଟିକେ ନବା ପାଇଁ, ପରିବା ବି ପଡିଯାଇଛି ବେ, ପରିବା ବି ପଡିଯାଇଛି।
ହଁ। ମୋବାଇଲ ଖୋଳ ଦେଖିଲ, ମୋବାଇଲ ଖୋଳ।
କଣ ମୋବାଇଲ ଖୋଳ, ଏଠି ପଚାରିଲେ ସେ ଘଣ୍ଟାଏ ଖୋଜିବ ଏବେ ପଳେଇଆ। ଇରେ ଆମ ଗାଁ ଲୋକ ସବୁ ଆଇଛନ୍ତି ରେ। ଇରେ କୁଆଡେ ସବୁ, କୁଆଡେ କୁଆଡେ, କାଇଁ କୋଉଠି? ଆରେ ତମେ ସବୁ, ଆରେ ତମେ କୋଉଥିରେ ଆଉ ଆଇଛ, କୋଉଥିରେ ସବୁ? ହଁ ବଢିଆ, ବୁଲି ସାଇଲଣି? ଆଚ୍ଛା ହଉ। ପ୍ରକାଶ, ସନ୍ଧ୍ୟା ହେଲା, ଦେଖେ କୋଉ ଭଳିଆ ଲୋକ, ଆଉ ଚାଲି ହବନି ଏବେ ବାଟ, ଦେଖିପାରୁଛୁ ତ?
ହୁଁ। ଆଉ କଷ୍ଟ କଷ୍ଟରେ ଚାଲୁଥିଲେ, ଏବେ ଆଉ ଚାଲି ହବନି।
ହଁ, ଦେଖ ଏ ଗଳି ଭିତରେ ପଶିବୁ ତୁ, ଚାଲିଯିବୁ ଭଲ କି ମତେ ତାପରେ କହିବୁ। ଆଉ ତମ ସବୁ ଖିଆ ପିଆ ସଇଲାଣି?
ହଁ, ପକୋଡା ଖାଇଲୁ।
ଆଉ ଯାତ୍ରା ଦେଖିବନି? ଏଟା ତ ଆମ ଗାଁ ସବୁ ସ୍ତ୍ରୀ ଲୋକ, ମା, ଭାଉଜ, ଭଉଣୀ, ଖୁଡି ସବୁ ଆଉ
ସମସ୍ତେ ଆଇଛୁ ଆଉ
ବୋଲେରୋ କରି ସବୁ ଆସିଛନ୍ତି ଆଉ।
ଗୋଟେ ମଜା ହେଲା ଆଉ ମଜା ଦେଖିବାକୁ ଆଇଛୁ ଆଉ ମୁନୁ ତ ଆଇଲାନି, ମୁନୁ ରହିଗଲା ଆଉ।
ବଢିଆ।
ହଁ।
ଆଚ୍ଛା ହଉ, ବୁଲ ବୁଲ, ଖିଆ ଖି ସଇଲାଣି ତ? ଆଚ୍ଛା ହଉ। ଆଚ୍ଛା,
ଖାଇବୁ, ଜିଲିପି ଖାଇବୁ, ସବୁ ଖାଇବୁ।
କିଏ କଣ ଖାଇବ?
ଖାଉନୁ 10ଟା 20 ଟଙ୍କା ଚାଲ।
ଏ ତାର ଖାଆନ୍ତୁ, ବୁଲନ୍ତୁ, ଆମେ ଚାଲିଯିବା।
ହଁ, ଚାଲ।
ଦେଖି ଚାଲ, ପଡିବ ନହେଲେ।
ଦେଖି ଚାଲ।
ହଁ ହଉ, ଆସ ଆସ। ଜରରେ ଗୋଟେ ପୁରେଇ ଦିଅ। ଭାଇ, ପାମ୍ପଡ଼ ରେଟ୍ କେତେ? କେତେ ଦେଇଦେଲ? ତିନିଟା ଦିଅ।
ଜରିରେ ପୁରେଇ ଦିଅ, କାଗଜରେ ବାନ୍ଧିକି। ଆଉ କୁଆଡ଼େ?
ଲଙ୍କା।
ତୁ ର, ଉଚ୍ଛନ ହନା ଟିକେ ର। ଲଙ୍କା ତତେ ସେତେବେଳେ କହୁଥିଲି ଖାଇବାକୁ, ଖାଇଲୁନି।
କପିବନି।
କଣ ସେମିତି ଗପିବନି?
ଯାହା ହଉଛି ଭଲ ହଉ।
ହଁ,
ମୁଁ ମୋର ଯାହା ଇଚ୍ଛା ଖାଇବି, ତମେ କହୁଛ ସେତିକି ବେଳେ ନେଇଯାଅ।
ଘର ପାଇଁ କଣ ନେଲୁନି?
ଘର ପାଇଁ ଲଙ୍କା ନେବି।
ମୁଁ ଘର ପାଇଁ ଦେଖ ମଟର କିଣି ଦେଇଛି, ନେବି।
ତମେ ଆଗୁଆ ଲୁଚେଇକି ନେଇଯାଉଛ।
କଣଟା?
ଲୁଚେଇ ନେଇଯାଉଛ ମଟର।
ତତେ ସେତେବେଳେ କହିକି ତୁ କହିଲି ମୋ ବୋଉ କୁଆଡ଼େ ହଜି ଯାଇଥାଉଛି।
ମୁଁ ଦେଖିବା କରିବେ, ତମେ ନେଇଯିବ, ବୁଲିଲନି।
ହଉ, ପାମ୍ପଡ଼ ଦିଟା ନେଇଯା, ତୁ ପାଟି କରନା ଜମା। ସବୁ 3 10।
ଲଢ଼େଇ କେତେ?
ତୁ ଖାଇବୁ ଗାଡ଼ିଆ ତ, ସିଏ 10, ସିଏ 10। ହଁ।
ଲଢ଼େଇ ମୋ ପାଇଁ?
ତୋ ପାଇଁ, ମୋ ପାଇଁ, ସମସ୍ତ ପାଇଁ। ଖାଇଲେ ଆଉ ଖାଇବା, ସେଥିରେ କଣ?
ହଁ, ଠିକ ଅଛି।
ଖା, ଏଥର ଖାଇଲୁ। ସେତେବେଳୁ ଖାଇବ ଖାଇବ ଉଚ୍ଛନ ହଉଛି, ଖା।
ତାତିଛି।
ଆଉ କଣ ତତେ କଢ଼ରେ ବାହାରିଲା? କଣ ଥଣ୍ଡା ଲାଗନ୍ତା ନା କଣ?
ତାତିଛି ଲଢ଼େଇ।
ହଁ, ବଢିଆ ହେଇଛି, ଖା ଖା ଖା। କଣ ତତେ ଗରମ ଲାଗୁଛି? କାଇଁ ଭଲ ଲାଗୁଛି ତ ପ୍ରକାଶ? ଅନା ଟିକେ। ଘରୁ ଗୋଟେ ନଳି ନେବି। ତୋର ପାମ୍ପଡ଼ ଉପରେ ମୋର ଦେଖୁଛି, ତୋର ମୋ ପାମ୍ପଡ଼ ଉପରେ ତୋର ବହୁତ ଲକ୍ଷ୍ୟ।
ପାମ୍ପଡ଼ଟା
ଭାଙ୍ଗି ସାରିଲୁଣି। ମଉସା, ନଳି ଗୋଟେ ଦେଲ।
ମୋ ପାଇଁ?
ହଁ, ତୋ ପାଇଁ ବା। ଏ ଗୋଟେ ଜରିରେ ପୁରେଇ ତ, ଘରୁ ନେବି।
ଘରୁ ଯିବି।
ତୁ ମନା କରୁଛୁ କିଛି ଖାଇବୁନି ଖାଇବୁନି, ସବୁ ଖାଇ ଦଉଛୁ, ପୁଣି ପାମ୍ପଡ଼ ଖାଇଲୁଣି।
ଖାଇବ?
ମୁଁ ବା ଖାଇଛି, ପାଟିରେ ପୁରେଇଛି। ଦେ ଆ। ଠିକ ତ ଖୋଲିଲୁ ଗୋଟେ କଣ buy one get one free ice cream ଖୋଲିଲୁ, ଖାଇବା ଦେଖିବା କେମିତି ଲାଗୁଛି।
ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ପାଆନ୍ତୁ। ଲକ୍ଷ୍ମୀ ice cream parlour ଆଣିଦେଇଛି Buy one get one ଅଫର।
ହାତ ସାରା ତ ଫୁଲ। ଖାଇବି କୋଉଠି ଧରି? ଖୁଆ ମତେ।
ମୁଁ ଖୁଆଇବି ଲାଟେଇ।
Buy one get one free ice cream ଖାଇକି ତୁ ଖୁସି ତ?
ବହୁତ ଖୁସି।
ଏବେ ଲୋକ ଟିକେ ବଢିଲାଣି, ଭିଡ଼ ମାନେ ଅଲଗା ପ୍ରକାର ପୁରା। ଯାହା ପ୍ରକାର ଭିଡ଼ ନଥିଲା ବେଳେ ସବୁ ବୁଲିବାଲି ଦେଇଛି। ଆଉ ଯିବା।
ହଁ।
ଇଏ ତମର ସବୁ କିଣା କିଣି ସଇଲା ନା ନାଇଁ କୁହ ନା। ମୋର ପାମ୍ପଡ଼, ନଳି, ମୋର ସବୁ ଇଏ ଖାଦ୍ୟ। କଣ ହେଲା କହୁନ? ଠୁଙ୍କା ପୁରୀଟା କଣ ମଣିଷ ଖାଆନ୍ତି? ଇଏ କଣ ଦେଖିଲୁ ଏବେ କି ଭିଡ଼?
ଲୋକ ଭାଇ, ଅଲଗା ପ୍ରକାର ଲୋକ ଭିଡ଼ ଏଠି।
ଆମେ ଯେତେବେଳେ ଆସିଥିଲେ କିଛି ନଥିଲା।
ଭାଇ, ଏଠି କିଛି ନଥିଲା।
ଲୋକ ତ ନଥିଲେ। ଆଉ ଏବେ ଦେଖ କୋଉ ଭଳିଆ ଭିଡ଼, ଆଗରେ ପ୍ରବଳ ଜାମ୍।
ଭାଇ କୁହନା, ଗୋଟେ ଡିଜେ ଗାଡି ଆସି ଅକଳିଆ କରିଦେଇଛି। ହେଲା, ମାନେ ପୁରା ରାସ୍ତା କଭର କରିଦଉଛି, କେହି ଯାଇପାରୁନାହାନ୍ତି। ଦେଖ, ସେ DJ ଗାଡ଼ିଟା ଆସିବ।
କେମିତି ଯିବା ଏବେ? ସାଇକେଲ ସେପଟେ ବାହାରିବ କି ନାହିଁ? ବାଇକ୍ ଫାଇକ୍ ଥୁଆ ହେଇଯାଇଛି ସବୁ, କେଜାଣି।
ସାଇକେଲ ବାହାରିବ, ଟିକେ ଲେଟ୍ରେ ବାହାରିବ। ଡିଜେ ଗାଡ଼ିଟା ଆଉଛି ଦେଖ।
ହଉ ଚାଲ ଦେଖିବା, ନହେଲେ ଠିଆ ହବା ଆଉ।
ଠିଆ ହବା ମାନେ ଲେଟ୍।
ପୁରା ଅଲଗା ପ୍ରକାର ଭିଡ଼, ପୁରା ଜାମ୍ କରିଦେଇଛି ସେଟା। ଆଉ କଣ କରିବି?
ଡିଜେ ଗାଡ଼ି ଦେଖ, ଡିଜେ ଗାଡ଼ି।
ପୁରା ଆଗରେ ସେଟା ଥୁଆ ହେଇଛି। ଏଇ ଗାଡ଼ିଟା ପୁରା ଜାମ୍ କରି ଠିଆ ହେଇଛି। ଲୋକ କୋଉ ଭଳିଆ ଅସୁବିଧା ହଉଛନ୍ତି ଦେଖିପାରୁଥିବେ। କୋଉ ଭଳିଆ ଭିଡ଼, ପୁରା ଜାମ୍ ହେଇ ପୁରା ଠିଆ ହେଇଛନ୍ତି। ଏଇ ଗାଡ଼ି ନା, ଏଇ ଗାଡ଼ି ପଶି ଯାଇଛି, ପୁରା ହଇରାଣ କରିଦେଲା ଏଇ ମଣିଷକୁ।
ଭାଇ କୁହନା।
ଭାଇ କଣ ବେ ଭିଡ଼ ଦେଖୁଛୁ? ଯିବା କୋଉ ବାଟେ?
ଭାବୁଥିବ କେମିତିଆ ଏଠି ଭିଡ଼ କେମିତିଆ।
ହେଇଥିଲା।
ଭାଇ ଲାଟ କହିବନି, ଏମିତିଆ ଭିଡ଼ କେବେ ଦେଖିନି।
ଭିଡ଼ ଦେଖିନଥିଲୁ?
ନାଇଁ।
ଏବେ ଦେଖ, ସାଇକେଲ ବାହାରିବ କି ନାହିଁ ମୋର ଡାଉଟ୍ ହେଲାଣି। ଏ ବାହାରିବ, ବାହାରିବ, ଜାଗା ଅଛି, ଜାଗା ଅଛି। ତୋର ବାହାରିବନି। ଦେଖୁଛନ୍ତି ଗରୁଡ଼ କୋଉଠି ଥୁଆ ହେଇଛି। ଆଉ କଣ ତୋର ବୁଲାବୁଲି ସରିଲା ତ?
ସଇଲା ଆଉ।
ଘର ପାଇଁ ଯାହା ଜିନିଷ ନେବା କଥା ନେଲୁ ସବୁ? ନେଲୁ ସବୁ?
ହଁ।
ଆଉ ଘରକୁ ଯିବା ନା ଆଉ କଣ ବୁଲିବୁ?
ନାଇଁ, ଘରକୁ ଯିବା।
ଆଉ ବିରକ୍ତ ଲାଗୁନି? ଡେରି ବି ହେଇଗଲାଣି, 8ଟା ଖଣ୍ଡେ ବାଜିଲାଣି।
ହଁ, 8ଟା ବାଜିଲାଣି।
ଚାଲ ଯିବା ଘରକୁ। ଘରକୁ ଚାଲନ୍ତୁ, ପୁଣି ଯାଇ ଦେଖା ହବ। ମୋମୋ କେତେ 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 ପିସ୍? ଗୋଟେ ପୁରେଇ ଦିଅ, ଯୋଉ ପାର୍ସଲ କରିଦିଅ। ନନଭେଜ କ'ଣ ଚିକେନ୍? ଆଜି କି ବାରେ? ହଁ ଦିଅ। ମୋ ଭଉଣୀ କହିଥିଲା ତ ମୋମୋ ନେବା ପାଇଁ, ସେଥିପାଇଁ ନେଇଯିବା। ଆଉ ମୁଁ ପାଉନଥିଲି, ଭିତରେ ଖୋଜି ଦେଖିଲା ବେଳକୁ ଏଇ ରାସ୍ତା ଉପରେ ଏପଟେ ଅଛି, ନେଇଯିବା ଆଉ। ଓକେ, ତ ମୁଁ ଆସି ବର୍ତ୍ତମାନ ଘରେ ପହଞ୍ଚି ସାରିଲିଣି ଆଉ ଖିଆପିଆ ବି ସରିଲାଣି, ଖାଲି ବାକି ରହିଲା ଶୁଆ ହେବ। ତ।
ତ ଭିଡ଼ିଓଟା ଏଇଠି ରଖିବା। ତ ଆମର କୁଦାନଗରୀ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍।